ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରିଅଲ୍ ଲାଇଫ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ କହିବି କର୍ମ କେମିତି ଭାଗ୍ୟ ବଦଳାଇ ପାରେ। ଆପଣ ଜାଣିଛନ୍ତି ଯେ ଆମେ ଯାହା କର୍ମ କରୁ ତାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼େ। ଭଲ କର୍ମର ପରିଣାମ ଭଲ, ତାକୁ ବି ଆମେ ପ୍ରାପ୍ତ କରୁ। ଖରାପ କର୍ମର ପରିଣାମ ଖରାପ ହୁଏ, ତାକୁ ମଧ୍ୟ ଆମକୁ ଭୋଗିବାକୁ ପଡ଼େ। ପ୍ରତ୍ୟେକଟି କର୍ମର ଫଳ ଆମ ପାଖକୁ ହିଁ ଫେରିଆସେ। ସେମିତି ଗୋଟେ କାହାଣୀ ମୁଁ ଆପଣଙ୍କୁ ଶୁଣେଇବାକୁ ଚାହୁଁଛି। ଏ କାହାଣୀଟି ଆପଣମାନେ ଶେଷ ଯାଏଁ ନିଶ୍ଚିନ୍ତ ଶୁଣିବେ, କାରଣ ଅଧାରୁ ଯଦି ଶୁଣିବେ ଆପଣମାନେ ଆର ସାରମର୍ମ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ, ମୁଁ ଏ କାହାଣୀଠୁ ଆରମ୍ଭ କରୁଛି। ପାହାଡ଼ ଉପରେ ଗୋଟେ କୁଡ଼ିଆଟିଏ ଥିଲା। ସେ କୁଡ଼ିଆରେ ଜଣେ ସିଦ୍ଧ ବାବା ରହୁଥିଲେ ଆଉ ତାଙ୍କ ପାଖରେ କିଛି ତାଙ୍କର ଶିଷ୍ୟ ମଧ୍ୟ ରହୁଥିଲେ, ଯେଉଁମାନେ କି ତାଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ବାବା ବହୁତ ପ୍ରସିଦ୍ଧ ଥିଲେ। ତାଙ୍କ ଆଖପାଖ ଅଞ୍ଚଳର ଲୋକମାନେ କୁହନ୍ତି ଯେ ବାବାଙ୍କ ପାଖରେ କିଛି ଶକ୍ତି ଅଛି। ବାବା ମଝିରେ ମଝିରେ ଧ୍ୟାନରେ ଲୀନ ରହିଯାଆନ୍ତି। ଏମିତିକି 4-5 ଦିନ ମଧ୍ୟ ସେମିତି ଧ୍ୟାନରେ ବସନ୍ତି, କିଛି ଖାଆନ୍ତିନି, ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ବାବା ଯେଉଁ ଧ୍ୟାନରେ ବସନ୍ତି, ସେ ଭବିଷ୍ୟତ ଦେଖିପାରନ୍ତି। ଥରେ ସେମିତି ଧ୍ୟାନରେ ବସିଛନ୍ତି ବାବା, ସେଦିନ ଦେଖିଲେ 8 ଦିନ ପରେ ତାଙ୍କର ଜଣେ ଶିଷ୍ୟ ମୃତ୍ୟୁବରଣ କରିବ। ବାବାଙ୍କ ଧ୍ୟାନ ଭାଙ୍ଗିଗଲା। ସେ ବହୁତ ମନ କଷ୍ଟରେ ତାଙ୍କର ସେଇ ଶିଷ୍ୟକୁ ଡାକିଲେ। ବାବା କହିଲେ, ପୁତ୍ର, ମୁଁ ଭାବୁଛି ତମେ 8 ଦିନ ପାଇଁ ତମ ଘରକୁ ଯାଅ ଆଉ ତମ ପରିବାର ସଦସ୍ୟଙ୍କ ସହିତ କିଛି ସମୟ ବିତେଇକି ଆସିବ। ପିଲାଟି, ତାଙ୍କର ଯେଉଁ ଶିଷ୍ୟ ଥିଲା, ସେ ଶୁଣିକି ବହୁତ ଆନନ୍ଦିତ ହେଇଗଲା। କହିଲା, ବାବା, ମୁଁ ବହୁତ ଦିନ ହେଲା ମୋ ବାପା ମାଆଙ୍କ ସହିତ ଭେଟ ହେଇନି ବୋଲିକିରି ମୁଁ ମନେ ମନେ ବହୁତ ଖୋଜୁଥିଲି ଯେ ମୁଁ କେବେ ଘରକୁ ଯାଇପାରିବି। ଆପଣ ସତ କହୁଛନ୍ତି ତ, ମୁଁ ଘରକୁ ଯାଇପାରିବି? ବାବା କହିଲେ, ହଁ, ମୁଁ ସତରେ କହୁଛି, ତମେ କିଛି ଦିନ ଯାଇ ଘରେ ବୁଲି ଆସ। ଶିଷ୍ୟଟି ବହୁତ ଖୁସି ହେଇଗଲା ଆଉ ସେଠି ବାବାଙ୍କ ଆଶୀର୍ବାଦ ନେଇକି ତାଙ୍କ ଘରକୁ ଯିବ ବୋଲିକି ବାହାରି ପଡ଼ିଲେ। ସେଇ ସମୟରେ ବାବାଙ୍କ ଆଖି ଲୁହରେ ଛଳ ଛଳ ହେଇଯାଇଥାଏ, କାରଣ ତାଙ୍କ ମନ ଭିତରେ ଏତେ କଷ୍ଟ ଥାଏ, ସେ କହିପାରୁନଥାନ୍ତି ତାଙ୍କର ଏଇ ଶିଷ୍ୟଟି 8 ଦିନ ପରେ ଏ ଦୁନିଆରେ ଆଉ ନଥିବ। ବାବାଙ୍କ ଆଖିରେ ଲୁହ, କିନ୍ତୁ ମୁହଁରେ ହସ ରଖିକି ସେ ଶିଷ୍ୟକୁ ସେ ବିଦାୟ ଦେଲେ। ଶିଷ୍ୟଟି ବୁଝିପାରିନଥିଲା ଯେ ବାବାଙ୍କ ମନ ଭିତରେ ଏତେ କଷ୍ଟ ଅଛି ବୋଲି, ଜାଣିପାରିନି। ସେ ସେଠୁ ବିଦାୟ ନେଲା। ପାହାଡ଼ର ତଳକୁ ଓହ୍ଲେଇ ସାରିଲା ପରେ ସେଠି ଗୋଟେ ସମୁଦ୍ର ଅଛି। ସମୁଦ୍ର ପାର ହେଇକି ସେ ତାଙ୍କ ଘରକୁ ଯିବ। ସେ ସମୁଦ୍ର କୂଳରେ ଦେଖିଲା ଗୋଟେ ବାଲି କାଣ୍ଡି ହେଇଛି, କିଛି ଲହଡ଼ିରେ ଆସିକିରି କିଛି ବାଲି କାଣ୍ଡି ହେଇଯାଇଛି ସମୁଦ୍ର ଲହଡ଼ିରେ। ସେ ବାଲି କାଣ୍ଡି ଉପରେ ଗୋଟେ ଦେଖୁଛି ପିମ୍ପୁଡ଼ି ମଳା ହେଇଛି। କିଛି ପିମ୍ପୁଡ଼ି ସେ ମଳା ଭିତରକୁ ଯାଉଛନ୍ତି ଆଉ କିଛି ବାହାରକୁ ଆସୁଛନ୍ତି। କିଛି ମଧ୍ୟ ଆସୁଥିବା ଆଉ ଯାଉଥିବା ମଧ୍ୟରେ ସେ ଦୁଇ ଜଣ ଦୁଇ ଜଣ ଭିତରେ କ'ଣ ହେଇଯାଉଛନ୍ତି, ବାଡ଼େଇ ହେଇଯାଉଛନ୍ତି, ରାସ୍ତା ପାଉନାହାନ୍ତି କିଏ କୁଆଡ଼େ ଯିବେ। କିଛି ସମୟ ଏମିତି ମୁଣ୍ଡରେ ବାଡ଼ାବାଡ଼ି ହେଇଯାଉଛନ୍ତି, ତାପରେ ପୁଣି ସେ ତାଙ୍କ ରାସ୍ତା ପାଇକି କାଟିକିରି ଯାଉଛନ୍ତି ପଳେଇ। ଏ ଦୃଶ୍ୟ ଦେଖିକି ସେ ଶିଷ୍ୟ ମନ ବହୁତ ଆନନ୍ଦିତ ହେଇଯାଇଛି, ଖୁସି ହେଉଛି। ତାପରେ ସେଠୁ ତା ଦୃଷ୍ଟି ପଳେଇଲା ସମୁଦ୍ର ଲହଡ଼ି ଉପରକୁ। ସେଠି ସେ ଦେଖିଲା, ଆରେ, ଏଇ ଯେଉଁ ସମୁଦ୍ର ଲହଡ଼ି ଆସୁଛି, ସେ ଯଦି ଏଠିକି ମାଡ଼ି ଆସିବ ତାହେଲେ ଏ ପିମ୍ପୁଡ଼ି ଗାତ ଭିତରେ ବା ସେ ମଳା ଭିତରେ ଯେତିକି ପିମ୍ପୁଡ଼ି ଅଛନ୍ତି ସମସ୍ତେ ମରିଯିବେ। ଏତେ ଗୁଡ଼ା ପିମ୍ପୁଡ଼ି ଏକକାଳୀନ ମରିଯିବେ। ସେ ଚିନ୍ତା କଲା, କ'ଣ କଲେ ଏମାନଙ୍କ ଜୀବନ ରକ୍ଷା ହେଇଯିବ। ସେ ସେଠୁ କ'ଣ କଲା, ତାଙ୍କର ଯେଉଁ ବସ୍ତ୍ର ଥିଲା, ଉପରେ ଯେଉଁ ଘୋଡ଼େଇ ହେଇଥିଲେ ଯେଉଁ ବସ୍ତ୍ରଟା, ସେଇଟାକୁ ଖୋଲି ପକେଇଲେ। ଖୋଲିକି କ'ଣ କଲେ, ତା ଦେହରେ କିଛି ବାଲି ସବୁ ଭରିକିରି ଆଣିଲେ।
ଆଣିକି ସେ ପିମ୍ପୁଡ଼ି ଯେଉଁଠି ମଳା କରିଛି ତା ଚାରିପାଖରେ ଗୋଟେ ବନ୍ଧ ତିଆରି କରିଦେଲେ। ବନ୍ଧ ଏମିତି ତିଆରି କରିଦେଲେ ଯେମିତିକି ସମୁଦ୍ରର ଲହଡ଼ାଟା ଆସିବ, ସିଏ ପିମ୍ପୁଡ଼ି ମଳାର କିଛି କ୍ଷତି କରିପାରିବ ନାହିଁ। ଆଉ ସେ ବନ୍ଧ ପାଖରେ ଗୋଟେ ନାଳି କରିଦେଲେ, ଯେମିତିକି ସମୁଦ୍ରର ପାଣି ଯାହା ଆସିବ, ଲହଡ଼ାରେ ଉଠିକି ଯେତିକି ଆସିବ, ସେ ନାଳି ପଟରେ ପୁଣି ସମୁଦ୍ରକୁ ବାହାରି ଯିବ ପଳେଇ। ଏତିକି ଜିନିଷ କଲା ପରେ ସେ ଦେଖିଲେ ସମୁଦ୍ରର ପାଣି ପିମ୍ପୁଡ଼ି ଗାତର କିଛି କ୍ଷତି କରିପାରୁନି। ତାପରେ ସେଠୁ ସେ ଗୋଟେ ନାଆରେ ବସିକି ସମୁଦ୍ର ପାର ହେଇକିରି ତାଙ୍କ ଘରକୁ ସେ ପଳେଇଲେ। ଯାଇକି ତାଙ୍କ ଘର ଲୋକ ସହିତ 8 ଦିନ କାଳ ମହା ଆନନ୍ଦରେ ସମୟ କାଟିଲେ, ବହୁତ ଖୁସିର ସହିତ। ଚାହୁଁ ଚାହୁଁ 8 ଦିନ ସରିଯାଇଛି, ଜଣା ବି ପଡ଼ିନି। 8 ଦିନ ଯେଉଁଦିନ ସରିଗଲା, ଶିଷ୍ୟ ଜଣଙ୍କ ଚିନ୍ତା କଲେ, ଗୁରୁଦେବ ମୋତେ 8 ଦିନ ସମୟ ଦେଇଥିଲେ, କହିଥିଲେ 8 ଦିନ ଯାଅ ଘରେ ବୁଲି ଆସିବ। ଆଜି ସେ 8 ଦିନ ସରିଗଲାଣି, କାଲି ମୁଁ ଗୁରୁଦେବଙ୍କ ପାଖକୁ ଫେରିଯିବି। ଏହା କହିକି ତାଙ୍କର ଯାହା ଜିନିଷପତ୍ର ଥିଲା ତାକୁ ସେ ସଜାଡ଼ିଲେ। ସଜାଡ଼ିକି ତା ପରଦିନ ଆସିଲେ ମଧ୍ୟ। 8 ଦିନ କାଳ ଶିଷ୍ୟ ମହା ଆନନ୍ଦରେ ସମୟ କାଟିଛି ପରିବାର ସହିତ। ସେଇ 8 ଦିନ ଗୁରୁଦେବ ବହୁତ କଷ୍ଟରେ କାଟିଛନ୍ତି। ପ୍ରତିଦିନ ତାଙ୍କ ମନରେ ସେ ଗୋଟେ ଚିନ୍ତା ଥାଏ ଯେ ମୋ ଶିଷ୍ୟ ଏ ଦୁନିଆରେ ଆଉ ରହିବ ନାହିଁ। 8 ଦିନ ଯେଉଁଦିନ ହେଇଗଲା, ଶେଷ ହେଇଗଲା, ଗୁରୁଦେବ ଭାବୁଛନ୍ତି, କାନ୍ଦି ପକେଇଛନ୍ତି। ଗୁରୁଦେବ କାନ୍ଦୁଛନ୍ତି, ମୋ ଶିଷ୍ୟ ଆଉ ଏ ଦୁନିଆରେ ନଥିବ, ଏମିତି କହିକି ମନ ଦୁଃଖରେ ବସିକିରି କାନ୍ଦୁଛନ୍ତି। ସେପଟେ ତାଙ୍କର ଶିଷ୍ୟ ଫେରୁଛି। ହଠାତ୍ ଗୁରୁଦେବଙ୍କର ନଜର ପଡ଼ିଲା ଯେତେବେଳେ ତାଙ୍କର ସେ କୁଡ଼ିଆର ବାହାରକୁ, ଦେଖିଲେ କେହି ଜଣେ ଦୂରରୁ ଆସିବାର ଜଣାପଡ଼ୁଛି, ସ୍ପଷ୍ଟ ଦେଖାଯାଉନି। ସେ ବାହାରକୁ ଟିକେ ପଳେଇ ଆସିଲେ। ଆସିକି ଭଲ ଭାବରେ ଦେଖିଲା ବେଳୁ ତାଙ୍କର ସେଇ ଶିଷ୍ୟ ଜଣଙ୍କ ତାଙ୍କ ପାଖକୁ ଫେରୁଛି। ବାବା ଜୋରସେ ଦୌଡ଼ିଗଲେ, ଦୌଡ଼ି ଯାଇକି କୁଣ୍ଢେଇ ପକେଇଲେ। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଇଗଲା, ବାବା ଏତେ ମାନେ ତାଙ୍କୁ ଭଲ ପାଉଛନ୍ତି, ତାକୁ ସେଇଟା ଆଶ୍ଚର୍ଯ୍ୟ ଲାଗୁଥାଏ। କିନ୍ତୁ ବାବା ଜାଣିଛନ୍ତି ଯେ ତାଙ୍କ ସହିତ କ'ଣ ହେଇଛି। ବାବା ଜାଣିଛନ୍ତି, ବାବା ଆଶା ରଖିନଥିଲେ ସେ ତାଙ୍କ ଶିଷ୍ୟକୁ ପୁଣି ଥରେ ଦେଖିବେ ବୋଲି। ସେ ଭାବିଥିଲେ ତ ଏ ଦୁନିଆରେ ନଥିବେ, କିନ୍ତୁ ତାଙ୍କର ସେ ଶିଷ୍ୟ ତାଙ୍କ ସାମ୍ନାରେ ଅଛି। ବାବା ଏତେ ଖୁସି ହେଇଯାଇଛନ୍ତି, ବିଭୋର ହେଇଯାଇଛନ୍ତି, ତାକୁ କୁଣ୍ଢେଇ ପକେଇଛନ୍ତି, କାନ୍ଦି ପକେଇଲେ ମଧ୍ୟ। ତାପରେ ଲୁହ ପୋଛିକି ପଚାରିଲେ, ପୁତ୍ର, ତମେ 8 ଦିନ ଭିତରେ କ'ଣ କରିଥିଲ? ଶିଷ୍ୟ ଜଣଙ୍କ ସବୁ କଥା କହିଲା। କହିଲା, ବାବା, ମୁଁ ଘରେ ମୋ ବାପା ମାଆଙ୍କ ସହିତ ବହୁତ ଆନନ୍ଦରେ ସମୟ କାଟିଛି। କିଛି ଘଟଣା ମଧ୍ୟ କହିଲେ। ବାବାଙ୍କୁ ତା ଦେହରୁ କିଛି ଏମିତି ଜଣା ପଡ଼ିଲାନି ଯେ ଯେଉଁଥିରେ ତାଙ୍କର ମୃତ୍ୟୁ ଟଳି ଯାଇଛି। ବାବା ଚୁପ୍ ରହିଲେ, କାରଣ ଭାବୁଥାନ୍ତି ଏମିତି ତ କିଛି ଘଟଣା ଘଟିନି ଯେଉଁଥିରେ ଯେଉଁ କାରଣ ଯୋଗୁଁ ମୋ ଶିଷ୍ୟର ମୃତ୍ୟୁ ଟଳିଯିବ। ବାବା, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ବାବା କହିଲେ, କ'ଣ? ନା ବାବା, ମୁଁ ଏଠୁ ଯାଉଥିବା ସମୟରେ ସମୁଦ୍ର କୂଳରେ କିଛି ପିମ୍ପୁଡ଼ିମାନଙ୍କ ଜୀବନ ରକ୍ଷା କରିଥିଲି। ସେ ସବୁ ଘଟଣା ବର୍ଣ୍ଣନା କଲା ଗୁରୁଦେବଙ୍କ ଆଗରେ। ଗୁରୁଦେବ ସେଇଠୁ ଚିନ୍ତା କଲେ ଯେ ମୋ ଶିଷ୍ୟର ଏଇ କର୍ମ ଯୋଗୁଁ ତାର ମୃତ୍ୟୁ ଆଜି ଟଳି ଯାଇଛି। ସେ କେତେ ପିମ୍ପୁଡ଼ିମାନଙ୍କର ଜୀବନ ରକ୍ଷା କରିଦେଇଥିଲା। ସେ ଗାତ ଭିତରେ ବହୁତ ପିମ୍ପୁଡ଼ି ଥିବେ, ଲକ୍ଷ ଲକ୍ଷ ପିମ୍ପୁଡ଼ି ଥାଇପାରନ୍ତି। ସେ ଏତେ ପିମ୍ପୁଡ଼ିମାନଙ୍କ ଜୀବନ ରକ୍ଷା କରିଦେଇଥିଲା ବୋଲିକି ଆଜି ମୋ ଶିଷ୍ୟ ବଞ୍ଚି ଯାଇଛି। ବାବା ବୁଝିଗଲେ ଯେ ପ୍ରକୃତରେ ଭଲ କର୍ମର ଫଳ ଭଲ ହିଁ ହୁଏ, ଆଉ ଭଲ କର୍ମ ବେଳେବେଳେ ଭାଗ୍ୟ ମଧ୍ୟ ବଦଳାଇ ଦିଏ। ବାବା ସେ ତାଙ୍କ ଶିଷ୍ୟକୁ ଆଶୀର୍ବାଦ କଲେ ଆଉ କହିଲେ, ସଦା ସର୍ବଦା ଏମିତି ହିଁ ଭଲ କାମ କରୁଥିବ। ଏ କାହାଣୀଟି ଏଇଠି ସମାପ୍ତ ହେଲା। ମୁଁ ଆପଣଙ୍କୁ ଏତିକି କହିବି, ଆମ କର୍ମ ସବୁବେଳେ ପାଇଁ ଭଲ ହଉ, ସତ୍ ବାଟର ହଉ, କାହାର ଜୀବନ ରକ୍ଷାର କାରଣ ହଉ, କାହା ମୁହଁର ହସର କାରଣ ହଉ, ଆମ କର୍ମ ଏମିତି ହେବା ଦରକାର। ଯଦି ଏମିତି ହୁଏ, ଆମର ମୃତ୍ୟୁ ନ ଟଳୁ, କିନ୍ତୁ ଯେତିକି ଦିନ ଆମେ ରହିବୁ ଖୁସିର ସହିତ ତ ଜୀବନ କାଟିପାରିବୁ। କେବେ ତ ଅଫସୋସ କରିବୁନି ଯେ ମୁଁ କାହାର କ୍ଷତି କରିଦେଇଛି, ମୋ ପାଇଁ କିଏ କାନ୍ଦୁଛି, ମୁଁ କାହାକୁ କଷ୍ଟ ଦେଇଛି। ଏଇ ଭାବନାଟା ତ ମନ ଭିତରେ କେବେ ରହିବନି। ତେଣୁକରି ସଦା ସର୍ବଦା ଚେଷ୍ଟା କରନ୍ତୁ ସତ୍କର୍ମ କରିବା ପାଇଁ। ନିଜ ଜୀବନରେ କଠିନ ପରିଶ୍ରମ କରନ୍ତୁ, ସତର ସାଥ ସବୁବେଳେ ଦିଅନ୍ତୁ, ଉଦାର ମନ ରଖନ୍ତୁ, ଦାନ ଧର୍ମ କରନ୍ତୁ, କାହାର ଜୀବନ ରକ୍ଷାର କାରଣ ହୁଅନ୍ତୁ, କାହା ଜୀବନ ନେବାର କାରଣ କେବେ ବି ହୁଅନ୍ତୁ ନାହିଁ। ଦେଖିବେ ଆପଣ ନିଶ୍ଚିନ୍ତ ଭଲ ଜୀବନ କାଟିବେ। ସଦାସର୍ବଦା ଏଇ କଥା ହିଁ ମନେ ରଖନ୍ତୁ, କାରଣ ଆମ କର୍ମଫଳ ଆମ ପାଖକୁ ନିଶ୍ଚିନ୍ତ ଫେରି ଆସିବ। ଏତିକି କହୁଛି। ଜୟ ଜଗନ୍ନାଥ।